Hello guys, welcome back Rinki Academy channel. ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଦେରି କରିବାନି, ଆରମ୍ଭ କରିବା। ଓକେ, ହେଲେ ଆଜିର ସେସନ୍ରେ ଫ୍ରେଣ୍ଡସ୍ ଆମେ ଦେଖିବା ରେସିଓ। ରେସିଓ କହିଲେ କ'ଣ ଫ୍ରେଣ୍ଡସ୍? ଅନୁପାତ। ଓକେ, ଏମିତି କିଛି କ୍ୱେଶ୍ଚିନ୍ ଦେଇଛି ଫ୍ରେଣ୍ଡସ୍, ତାହା ଆମେ ସଲ୍ଭ କରିବା। ହେଲା, ସୋ ଲେଟ୍ ଷ୍ଟାର୍ଟ। କ'ଣ ଦେଲା ଫ୍ରେଣ୍ଡସ୍? ନମ୍ବର 1 ଦେଖନ୍ତୁ, ଏ ବି ଦେଲା A is to B is equal to 3:4 and BC ଦେଲା କେତେ? 8:9 ଦେଲା। ଓକେ, ହେଲେ ସେ କ'ଣ କହିଛି ଫ୍ରେଣ୍ଡସ୍? ଏ ଅନୁପାତ ସି କେତେ, ଏ is two C କେତେ ହେଲା, ଆମେ ତାହା କରିବା। ହେଲା, ହେଲେ ସମସ୍ତେ ଜାଣିଛୁ ଫ୍ରେଣ୍ଡସ୍, ରେସିଓଟା କ'ଣ ହେଇଥାଏ? ଅନୁପାତ। ହେଲେ ଯେଉଁ ରେସିଓ ଦେଇଛି ନା ଫ୍ରେଣ୍ଡସ୍ 3:4 ହେଲା, ତାକୁ ଆମେ କ'ଣ କରିବା? ଫାର୍ଷ୍ଟ ଭଗ୍ନାଂଶରେ କରିବା। ଓକେ, ମାନେ ଏ is two ବି ଦେଇଛି, ହେଲେ ଆମେ ଲେଖିବା ଏ ବାଇ ବି। ଓକେ, ତାପରେ 3:4 ଦେଇଛି, ତାକୁ ଲେଖିବା 3/4। ହେଲା, ସେମିତି B by C is equal to 8/9। ବୁଝିହେଲା? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଲା ଏଠି? ଏ ସି ଲେଖିଛି ନା। ଯଦି ଦୁଇଟା ଏମିତି ଆନ୍ସର୍ କହିଥିବ ଫ୍ରେଣ୍ଡସ୍, ହେଲେ କ'ଣ କରିବେ? ନର୍ମାଲି ବଜ୍ର ଗୁଣନ କରିଦେବେ। Okay, A by B into B by C ହେଲା, ଭ୍ୟାଲୁଟା ରହିଲା 3/4 into 8/9। Okay, ଗୁଣି ଦେବା। ଦେଖନ୍ତୁ, 3 1 3, 3 3 9, 4 1 4, 4 ଦୁନେ 8 ହେଲା। ହେଲେ ବଞ୍ଚିଲା କେତେ? 2 1 2, ଦେନ୍ 3 1 3। ହେଲେ ଯେହେତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାଇରେ ବାହାର କଲୁ, କିନ୍ତୁ ଆନ୍ସର୍ଟି କ'ଣ କହିଛି? ରେସିଓରେ। ହେଲେ ଆପଣ ଏମିତି ଲେଖିପାରିବେ 2:3, ମାନେ 2:3 ହେଲା। ଯଦି ଏମିତି ଦୁଇଟା ମାଗିଥିଲେ ଆପଣ ଏମିତି କରିବେ। ଓକେ, ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ଯଦି କ୍ୱେଶ୍ଚିନ୍ରେ କ'ଣ ତିନିଟା ଆନ୍ସର୍ କହିଥିଲେ ଆମେ କିପରି ବାହାର କରିବା? ଓକେ, ବେସିକ୍ ଆଉ ମୁଁ ସର୍ଟ ଟ୍ରିକ୍ରେ ବୁଝାଉଛି ଫ୍ରେଣ୍ଡସ୍, କେୟାରଫୁଲି ଦେଖିବେ, ଇଜିଲି ବୁଝିପାରିବେ। ଓକେ, ହାର୍ଡ଼ ନାହିଁ। ଦେଖନ୍ତୁ ଏଇଥିରେ କ'ଣ ଦେଇଛି। ଦେଖନ୍ତୁ, ଏ ବି ଦେଲା 5:7, ଦେନ୍ ବି ସି ଦେଲା 6:11। ଦେନ୍ ଫାଇଣ୍ଡ କ'ଣ କହିଛି? ଏ ବି ସି। ଏଠି କ'ଣ କହିଛି? ତିନିଟା ଆନ୍ସର୍ ମାଗିଛି। ହେଲେ କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଯଦି ତିନିଟା ଆନ୍ସର୍ ମାଗିଥିଲେ ପ୍ରୋସେସଟା ଅଲଗା କରିବେ। ଓକେ, ହେଲେ କେମିତି କରିବା ଫ୍ରେଣ୍ଡସ୍? ଦେଖନ୍ତୁ, 5:7 ମୁଁ ଏମିତି ଲେଖିଦେଲି, ହେଲା। ଦେନ୍ ବି ସି କେତେ ଦେଇଛି? 6:11 ଦେଇଛି। ହେଲେ କ'ଣ କରିବେ? ଗୋଟେ ସଂଖ୍ୟା ଛାଡ଼ିକରି ସିକ୍ସକୁ ଲେଖିବେ, 6:11 ଏମିତି ଲେଖିଦେବେ। ହେଲା, ଏବେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ଏହା ଯେଉଁଟା ଅପ୍ରେ ଅଛି ଏଇଠି, ମାନେ ଗୋଟେ ସଂଖ୍ୟା ହେବ ହିଁ ହେବ। ହେଲା, ହେଲେ କ'ଣ କରିବେ? ଏଇ ଯେଉଁ 7 ଅଛି, ଜଷ୍ଟ ତାକୁ ଆଉ ଥରେ ଏଇଠି ରିପିଟ୍ କରିଦେବେ। ଦେଖନ୍ତୁ, ତା ସିଧାରେ ଯେଉଁଟା ତା ଫ୍ରଣ୍ଟରେ ଥିବ ତାକୁ କରିବେ। ଓକେ, ଦେନ୍ ସେମିତି ଦେଖନ୍ତୁ, ଏଇଠି ବି କିଛି ଗୋଟେ ସଂଖ୍ୟା ରହିବ। ହେଲେ ଦେଖନ୍ତୁ କେଉଁଟା ରହିଛି? 6। ହେଲେ ତାକୁ ସିକ୍ସକୁ ରିପିଟ୍ କରିବେ। ବୁଝିହେଲା? ଦେଖନ୍ତୁ, ଯେଉଁଟା ଏକ୍ସଟ୍ରା ହେଲା ମୁଁ ତାକୁ ସର୍କଲ୍ କରିଦେଲି। ଏବେ କ'ଣ କରିବେ ଫ୍ରେଣ୍ଡସ୍? ଯାହା ହେଲା ତାକୁ ଆମେ କ'ଣ କରିଦେବା? ଗୁଣନ କରିଦେବା। ଓକେ, କ'ଣ କରିଦେବା? ଗୁଣିଦେବା। ଦେଖନ୍ତୁ, 11 ସତା କେତେ ହେବ? 77 ହେଲା, ଇସ୍ ଟୁ 6 ସତା କେତେ ହୁଏ ଫ୍ରେଣ୍ଡସ୍? 42, ଇସ୍ ଟୁ 6 ପଞ୍ଚା କେତେ ହେଲା ଫ୍ରେଣ୍ଡସ୍? 30। ଏଇଟା ତ ଆଉ କଟିବନି, ଛୋଟ ହେବନି, ଯେହେତୁ 77 ଅଯୁଗ୍ମ ରହିଗଲା। ହେଲା, ଏବେ ଆମେ ଲେଖିପାରିବା A is to B is to C is equal to 3:42:77। ଦେଖନ୍ତୁ, ଏଇଟା ଗୋଟେ ଆନ୍ସର୍। ବୁଝିହେଲା? ଯଦି ତିନିଟା ଆନ୍ସର୍ ମାଗିଥିଲେ ଫ୍ରେଣ୍ଡସ୍, ଆପଣ ଏମିତି କରିବେ। ଓକେ, ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ଯଦି ଚାରିଟା କହିଥିବ ହେଲେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଦୁଇଟା କହିଥିଲେ ବାସ୍ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ଦେନ୍ ଯଦି ତାଠୁ ଅଧିକ କହିଲା ମାନେ ଆପଣ ଏଇ ପ୍ରୋସେସ୍ରେ କରିବେ, ଇଜିଲି ଆନ୍ସର୍ ପାଇଯିବେ। ଓକେ, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବା? ନମ୍ବର 3 ଆମେ ଦେଖିବା। ଦେଖନ୍ତୁ, ଏଥିରେ କ'ଣ କହିଛି? A is to B is to C is to D ହେଲା। ଏଥିରେ ଏବେ କ'ଣ କହିଛି? ଚାରିଟା କୋଶ୍ଚିନ୍ ସେ କ'ଣ କରିଛି? ଚାରିଟା, ସେ ଚାରିଟା ଆମକୁ ଆନ୍ସର୍ କହିଛି। ଓକେ, ହେଲେ ଦେଖନ୍ତୁ, ଏଥିରେ କ'ଣ ଦେଇଛି? ବାଇରେ ଦେଇଛି। ତାକୁ ଆମେ କ'ଣ କରିବା? ରେସିଓ କରିବା। ମୁଁ ଜଣେଇଛି କେମିତି କରିବା। 1/3 ଅଛି, ହେଲେ ତାକୁ କ'ଣ କରିବା ଫ୍ରେଣ୍ଡସ୍? 1:3। ଓକେ, ଦେନ୍ କ'ଣ କରିବା ଫ୍ରେଣ୍ଡସ୍? ସେଇଟା ହେଲା। ଦେନ୍ ଦେଲା 5/7। ହେଲେ ମୁଁ ବତେଇଥିଲି ଗୋଟେ ସଂଖ୍ୟା ଛାଡ଼ିକି 5:7। Okay, then C by D ଦେଲେ ତାକୁ କ'ଣ କରିବା ଫ୍ରେଣ୍ଡସ୍? ଏଥିରେ ଦେଇଛି 9 7, ହେଲେ ଆମେ ଏଇଠି ଲେଖିଦେବା ଗୋଟେ ଛାଡ଼ିକରି ଏଇଟା ମଧ୍ୟ। ଓକେ, 9:7। ଦେଖନ୍ତୁ, ଏବେ ଏମିତି ମୁଁ ଲେଖିଲି। ଓକେ, ବାଇ ବାଇ କରିକି ଲେଖିବେ। ହେଲା, ଏବେ କ'ଣ କରିବେ ଦେଖନ୍ତୁ, ଯେଉଁଠି ବ୍ଲାଙ୍କ ଅଛି, ଯେଉଁଠି ରହିବ ସେଇଠି ଆମେ ବସେଇବା। ଓକେ, ଚାରିଟା ଆନ୍ସର୍ ମାନେ ଚାରିଟା କଲମ ରହିବ। ହେଲା, ଏଇଠି ଗୋଟେ ହେବ, ଏଇଠି ଗୋଟେ ହେବ ଫ୍ରେଣ୍ଡସ୍। ଓକେ, ସୋ ତିନିଟା ଦୁଇଥର ରିପିଟ୍ ହେଇଯିବ। ଦେଖନ୍ତୁ, ଏଇଠି ଥରେ, ଦେନ୍ ଏହା ସିଧାରେ ଏଇଠି ଥରେ ହେବ। ଦେଖନ୍ତୁ, ଥ୍ରୀଟା ଦୁଇଥର ରିପିଟ୍ ହେଲା, କନଫ୍ୟୁଜ୍ ହେବେନି। ଓକେ, ଦେନ୍ ଦେଖନ୍ତୁ, ଏଇଥିରେ ଗୋଟେ ଅଛି, ହେଲେ ଏଇଟା 7 ରିପିଟ୍ ହେବ। ହେଲା, 7 ଗୋଟେ ରିପିଟ୍ ହେଲା। ଓକେ, ଦେନ୍ ଦେଖନ୍ତୁ, ଏଇଥିରେ ଗୋଟେ ଅଛି ନାହିଁ, ବ୍ଲାଙ୍କ ଅଛି, ମାନେ କେଉଁଟା ରିପିଟ୍ ହେବ ଫ୍ରେଣ୍ଡସ୍? 5। ଓକେ।
ଦେନ୍ ଦେଖନ୍ତୁ, ଏଇଥିରେ 9, ପୁଣି ଏଇଟା ବି ହେବ 9। ଏଇ ଜିନିଷଟା କ'ଣ ହେଲା ଫ୍ରେଣ୍ଡସ୍? ରିପିଟ୍ ହେଇଛି। ବାସ୍, ଏବେ କ'ଣ କରିବା? ଯେମିତି ଆମେ ବୁଝିଥିଲୁ, ଗୁଣନ କରିଦେବା। ହେଲା, 7 ତିରି 21, 21 ସତା କେତେ ହୁଏ ଫ୍ରେଣ୍ଡସ୍? 147 is to 7 ତିରି 21, 21 ନୂଆ କେତେ ହେଇଯାଏ ଫ୍ରେଣ୍ଡସ୍? 189। ହେଲା, କେତେ ହେବ? 189। ଓକେ, 9 ପଞ୍ଚା 45, 45 ତିରି କେତେ ହେଇଯିବ ଫ୍ରେଣ୍ଡସ୍? ୱାନ୍ କେତେ ହେଇଯିବ? 135 ନା? 135 ମାନେ 3 ପଞ୍ଚା 15, 15 ନୂଆ 135 ହେବ। ଓକେ, is two 9 ପଞ୍ଚା 45, 45 ଏକ ହେଇଗଲା ଆପଣଙ୍କର 45। ହେଲା, ଦେଖନ୍ତୁ, ଏଇଟା ଟିକେ ଛୋଟ କରିଦେବା ଫ୍ରେଣ୍ଡସ୍। ଏଇଟା ଯାହା ଯେହେତୁ କଟିବ, 3ରେ କଟିବ। ଦେଖିଲେ, 3 1 3, 3 1 3, ଗୋଟେ ଗଲା, 3 ପଞ୍ଚା 15, 3 ଚଉକୁ 12, 13 ଏକ ଗଲା, 3 ପଞ୍ଚା 15। ହେଲା, ଦେନ୍ ଆସିଲା 3 ଛଅ 18, ଦେନ୍ 3 ତିରି 9। ହେଲା, 3 ଚଉକୁ 12, 13 14, 2 ଗଲା, 3 ନୂଆ ହେଇଗଲା ଆପଣଙ୍କର 27। ହେଲା, ଆମେ ଆନ୍ସର୍ ପାଇଗଲୁ କ'ଣ? A is to B is to 3 is to C is to D is equal to କ'ଣ? 15 ଅନୁପାତ 45, ଦେନ୍ 63, ତାପରେ ହେଇଗଲା 49। ହେଲା, ଏଇଟା ଗୋଟେ ଫ୍ରେଣ୍ଡସ୍ ଆନ୍ସର୍। ଯଦି ଏମିତି କ୍ୱେଶ୍ଚିନ୍ ଦେଇଥିଲେ ଆପଣ ଇଜିଲି ସଲ୍ଭ କରିପାରିବେ। ଓକେ, ସେସନ୍ କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Keep watching. Thank you.